ଆଉ ନବୀନ ପୁରା ହାବିଳି ଦେଇକିରି ଅଫିସର ରଖିଦେଇଛି, ତୋର ଟିକେଟ୍ ଫାଇନାଲ ଦ ଯା ଫିଲ୍ଡକି ଏ ଲୋଡ଼ କରେ, ଏ ଧ ନୋଟ ଖାଲି 2000।
ସାର୍, କେତେ ଦିଆହେଉଥିଲା ଜଣେ?
ଆରେ ବାପରେ, 5 କୋଟି ତାଙ୍କର ମିନିମମ୍। ଆଲୋ ବୋପାଲୋ, ସେଠି ଆମେ 20 ଲକ୍ଷ ଢାଳୁକୁ ବାଜା। ଖାଲି ଆମେ ଲୋକାଲ ଲୋକ ବୋଲି ଆମେ ବଞ୍ଚିବା କଥା। କେଉଁଠି 5 କୋଟି, କେଉଁଠି 20 ଲକ୍ଷ।
କଂଗ୍ରେସର ଏପର୍ଯ୍ୟନ୍ତ ସଦ୍ବୁଦ୍ଧି ଉଦୟ ହେଇନି। କାହିଁକି ପରାଜୟ ବାରମ୍ବାର? ଏଇ ନିର୍ବାଚନ ନୁହେଁ, 2000 ମସିହା ଠାରୁ କ୍ରମାଗତ ଭାବରେ ଓଡ଼ିଶାରେ ହାରୁଛନ୍ତି। ଆଉ ଭାରତବର୍ଷ ନ କହିଲେ ତାଙ୍କ ସ୍ଥିତି ମଧ୍ୟ, ତାଙ୍କ ଯିଏ ସର୍ବଭାରତୀୟ ସଭାପତି ସିଏ ବି ହାରିଗଲେ, ରାହୁଲ ଗାନ୍ଧୀ। ତେଣୁ ସିଏ ସେ ଆତ୍ମଚିନ୍ତନ ନ କରି, ତାର ସମୀକ୍ଷା ନ କରି ବିଜେଡ଼ି ଆଡ଼କୁ ଦୋଷ ଦେବା ଇଏ ଅତ୍ୟନ୍ତ ତାଙ୍କର ଅପରିପକ୍ୱତାର ଲକ୍ଷଣ।